ବିହାର ବିଧାନସଭା ନିର୍ବାଚନ ଓ ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରଚଣ୍ଡ ଓ ଐତିହାସିକ ବିଜୟ ପାଇଁ ଭଦ୍ରକ ବିଧାନସଭା କ୍ଷେତ୍ର ଅନ୍ତର୍ଗତ ଖଣ୍ଡତଡ଼ା ପଞ୍ଚାୟତ ଅଧୀନ ବିଜୟଗଙ୍ଗାଧରପୁର ସ୍ଥିତ ତାରିଣୀ ମନ୍ଦିର ପ୍ରାଙ୍ଗଣରେ ଦଳର ବରିଷ୍ଠ ନେତା ସନ୍ତୋଷ ରାଉତଙ୍କ ଦ୍ୱାରା ଏବଂ ଅନେକ କର୍ମୀବୃନ୍ଦଙ୍କ ସହିତ ମା ତାରିଣୀ ମନ୍ଦିରରେ ପୂଜାର୍ଚ୍ଚନା ସହିତ ମିଷ୍ଟାନ୍ନ ବଣ୍ଟନ କରାଗଲା। ପଞ୍ଚାୟତର ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଏହି ବିଜୟ ଉତ୍ସବରେ ସାମିଲ ହୋଇଥିଲେ। ଏହି ବିଜୟ ଜନତାଙ୍କ ଆଶୀର୍ବାଦ, କାର୍ଯ୍ୟକର୍ତ୍ତାଙ୍କ ସମର୍ପଣ ଓ ଦଳର ଦୃଢ଼ ସଂକଳ୍ପର ପ୍ରତୀକ।
ପ୍ରଭାତ କୁମାର ନାୟକ, ଖନ୍ତଡ଼ା ପଞ୍ଚାୟତ, ଭଦ୍ରକ ବ୍ଲକ।
କ'ଣ କହିବେ, ଆଜି ଯେଉଁ ଖନ୍ତଡ଼ା ପଞ୍ଚାୟତରେ ଯେଉଁ ବିଜୟର ଯେଉଁ ଇଏ ହେଇଛି ତା ବିଷୟରେ, ଆଜି ଯେଉଁ ମିଷ୍ଟାନ୍ନ ବଣ୍ଟନ କରାଗଲା ତା ବିଷୟରେ କ'ଣ କହିବେ?
ଆଜି ଏଇ ଯେଉଁ ବିଜୟ ଉତ୍ସବ ପାଳନ କରାହେଉଛି, ଏଥିପାଇଁ ମା ତାରିଣୀଙ୍କ ନିକଟରେ ଆମର ମାନସିକ ଥିଲା। ନୂଆପଡ଼ାରେ ଯେଉଁ ବିପୁଳ ବିଜୟ ହେଲା, ଯେଉଁଥିରେ କି ବିରୋଧୀ ଟୋଟାଲି ଧରାଶାୟୀ ହେଲେ, ବୁଝିଲା ନା? ଏଥିପାଇଁ ବିଜେପିର ଯେଉଁ କର୍ମକର୍ତ୍ତା, ଯେଉଁ ରାଜ୍ୟସ୍ତରୀୟରୁ ଭଦ୍ରକ ଜିଲ୍ଲା ସ୍ତରୀୟ ପର୍ଯ୍ୟନ୍ତ ଆମର ବିଧାୟକ ବି ସାମିଲ ହେଇଥିଲେ ଏଥିରେ। ଏ କାର୍ଯ୍ୟକ୍ରମକୁ, ଏଇ ଭୋଟକୁ ସଫଳ ରୂପାୟନ କରିବାରେ ସେମାନଙ୍କର ବି ବଳିଷ୍ଠ ଭୂମିକା ଥିଲା। ସେଥିନିମିତ୍ତ ଆମର ମାନସିକ ଥିଲା। ଏଥିପାଇଁ ଆମେ ତାରିଣୀ ମନ୍ଦିର ପରିସରରେ ପୂଜା ଅର୍ଚ୍ଚନା ସହିତ ମିଷ୍ଟାନ୍ନ ବଣ୍ଟନ କଲୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।